ସେ ଅଳତା ଲଗେଇଲେ କେମିତି ହବ ଟିକେ ଖାଲି ଦେଖ। ଆଉ ଏମିତି ଲଗେଇଛି ଦେଖନ୍ତୁ। ସୁନା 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 ସୁନା, ବହୁତ ଗୋଟେ ସୁନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସବୁବେଳେ ହସୁଥାନ୍ତୁ। ଆଉ ଏବେ ଟାଇମ୍ ପୁରା ହେଲାଣି 5:30, ଆଉ ଇଭିନିଂ ଟାଇମ୍ ପୁରା। ଯେହେତୁ କାଲି କହିଥିଲି ମାନେ ନେଇ ଆସିବି ମାନେ ଅଳତା ପିନ୍ଧା ପାଦ ବୋଲି, ସେଥିପାଇଁ ଆଜି ଅଳତା ଧରିକି ବସିଛି ଇଭିନିଂରୁ। ଆଉ ଏବେ ତ ମାନେ ସନ୍ଧ୍ୟା ଟାଇମ୍ଟା ମାନେ 5ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି, ଆଉ ଏତେ ଖରା ହେଉଛି, ଏତେ ଗରମ ବି ବାହାରେ ହେଉଛି, ଆଉ ସେଥିପାଇଁ ବାହାରକୁ ବି ଯାଇ ହେଉନି, ଏତେ ଗରମ ହେଉଛି ଆଉ ଏତେ ମାନେ ଝାଳ ବାହାରୁଛି। ସେଥିପାଇଁ ମୁଁ ରୁମ୍ରେ ଆସିକି ଲଗେଇବି ଅଳତା। ଆଉ ଏବେ ଅଳତା ନେଇ ଆସିଛି, ଆଉ ଖାସ୍ କରି ରୀନା କହିଥିଲେ ଆଉ ଅଳତା ପିନ୍ଧା ପାଦ ଆଣିବ। ଆଉ ମୁଁ ଆଜି ଏମିତି ଟାଇମ୍ ବାହାର କରିକି ମାନେ ସବୁ କାମ ସାରିକି ଆଜି ଆସିକି ନାଇଁ ଆଗ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ଯାହା କଥା ହେବ। ଚାଲନ୍ତୁ ଏବେ ମୁଁ ଷ୍ଟାର୍ଟ କରୁଛି। ଆଉ ଅଳତା ଲଗାଉଛି, କେମିତି ଲାଗୁଛି, ମାନେ ଏମିତି ପ୍ଲେନ୍ ଉପରେ ତ ଲଗେଇବି, ଆଉ ଏମିତି ଷ୍ଟାଇଲ୍ ତ କିଛି ଜଣା ନାହିଁ। ଆଉ ଏବେ ତ ଲଗେଇବା ସରିଗଲା। ଦେଖନ୍ତୁ ଏବେ ପାଦରେ ପୁରା ପ୍ଲେନ୍ ଲଗେଇଛି, ପ୍ଲେନ୍ ଲଗେଇଛି, କିଛି ମାନେ କେଚରା ମେଚରା ନାହିଁ। ଆଉ ଏମିତି ଲଗେଇଛି ଦେଖନ୍ତୁ। ଏବେ ତ ଅଳତା ଲଗାଇବା ସରିଗଲା। ଦେଖନ୍ତୁ ଏତେ ଗରମ ଲାଗୁଛି, ମୁଁ ଆସିକି ଛାତ ଉପରେ ଅଛି, ଏତେ ଗରମ, ବହୁତ ଗରମ ଲାଗୁଛି। ଆଉ ପବନ ବି ଟିକେ ହେଉନି, ଏତେ ମାନେ ଗଛପତ୍ର ଅଛି ହେଲେ ଜମା ବି ପବନ ହେଉଛି। ଦେଖନ୍ତୁ କେତେ ପରିବେଶଟା କେତେ ସୁନ୍ଦର ଲାଗୁଛି ପଛପଟେ, ଆଉ ବହୁତ ସୁନ୍ଦର ଲାଗୁଛି। ଏବେ ଦେଖେଇ ଦେଉଛି କେମିତି ପରିବେଶଟା ଲାଗୁଛି। ଦେଖନ୍ତୁ କେତେ ଗଛ ପତ୍ର କେତେ ଅଛି, ହେଲେ ବହୁତ ସୁନ୍ଦର ଲାଗୁଛି ଜାଗା, ହେଲେ ପବନ ବି ଟିକେ ବହୁନି। ଯୁଆଡ଼େ ଦେଖିବ ଘର, ଯୁଆଡ଼େ ଦେଖିବ ଘର, ଆଉ ଗଛପତ୍ର ଚାରିପାଖେ ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ପରିବେଶ କେତେ ସୁନ୍ଦର ଲାଗୁଛି। ଆଉ ଏବେ ତ ମୁଁ ଛାତ ଉପରେ ଅଛି, ଆଉ ଝିଅ ନାହିଁ, ଝିଅ ତଳେ ଅଛି, କାହିଁକିନା ସେ ଥିଲେ ଏବେ ଅଳତା ଲଗେଇକି ରଖେଇ ଦିଅନ୍ତାନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ପାଣି ଟାଙ୍କି ଉପରେ ଗୋଟେ ଯଦି କାଉ ନା କ'ଣ ବସିଥିବ କେତେ ସୁନ୍ଦର ଲାଗେ। ଦେଖନ୍ତୁ ଗୋଟେ କାଉ ବସିଛି ସେଠି। ଚାଲି ତଳକୁ, କାହିଁକିନା ମା ଚା ପିଇବେ, ମା ଚା ପିଇନାହାନ୍ତି। ଆଉ ଚାଲନ୍ତୁ ଯିବା ତଳକୁ ଏବେ। ଏଇଠି ରଜ ଭାର ଆସିଥିଲା, ଆଉ ରଜ ଭାର ପାଇଁ ବୁଟ ଆସିଥିଲା। ଆଉ ବୁଟକୁ ପୁରା ଭଲସେ ତାକୁ ସଫା କରିବି, କାହିଁକିନା ଚୋପା ଗୁଡ଼ା ରହିଛି, ତାକୁ ଭଲସେ ସଫା କରିବି ବୁଟକୁ। ଦେଖନ୍ତୁ ଆଗକୁ ଆଣିଛି, ରଗଡ଼ି ଦେଇ ଗୋଟେ। ଏବେ ବୁଟକୁ ଏମିତି ରଗଡ଼ି ରଗଡ଼ି ଦେଲେ ସେ ସବୁ ଚୋପା ଛାଡ଼ିଯିବ। ପୁଅ ଏଠି ଜାମ୍କୁ ବ୍ରେଡ଼୍ ଲଗେଇକି ଖାଇବେ। ଆଉ ଏଠି ଜାମ୍ ଆଉ ବ୍ରେଡ଼୍ ଛୁରୀ ଟିକେ ଟିକେ ଚାଟି ଦେଉଛି, ଚାଟି ଦେ ଟିକେ ଛୁରୀଟା। ତୁ କ'ଣ ଖାଇବୁ? ଇଏ ଗୋଟେ ଖାଲି ମେହେନ୍ଦି ଲଗେଇକି ବୁଲୁଛି ଆଜି। ଦେଖି ତ ମେହେନ୍ଦି କେମିତି ହେଇଛି, ଏଠିକି ଆଇଲୁ, ଏଠିକି। ଆଜି ଏ ମେହେନ୍ଦି ଲଗେଇକି ଖାଲି ଦିନ ସାରା ବୁଲୁଛି ମୋ ଫୁଲେଇ। ଆଜି ଦିନ ସାରା ଖାଲି ମେହେନ୍ଦି ଲଗା।
ନାଇଁ ନାଇଁ, ଶୁଖିନା, ଆଉ ଟିକେ ଶୁଖିଯାଉ। ମିଟୁ ଏବେ ଖାଇବ ଜାମ୍କୁ ବ୍ରେଡ୍। ପୁଅ ଦଉଛନ୍ତି ମିଟୁକୁ ଜାମ୍କୁ ବ୍ରେଡ୍। ଜାମ୍କୁ ବ୍ରେଡ୍ ଖାଇବ ମିଟୁ। ତା ପ୍ଲେଟ୍ରେ ଦେଇଦେ। କେତେ ବଡ଼ ଛୋଟଟେ ଦେ ହାତ। ହଁ, ହେଲା, ଇଏ ଖାଇବ ରେ, ସେ ଖାଉଛି ଜାମ୍କୁ ବ୍ରେଡ୍। ହେଲା, ଏଇ ଦେଖ, ଜାମ୍କୁ ବ୍ରେଡ୍ ଖାଇଲା। ହାତ ଧୋଇନା। ତୁ ମିଟୁ, ତୁ ମିଟୁ ଖାଇବ। ଏଠି ସାର୍ଙ୍କ ପାଇଁ ଚା ବସିଛି ଆଉ ଝିଅ ଏଠି ବ୍ରେଡ୍ ଭାଜୁଛନ୍ତି।
ମତେ ଦେ।
ହଁ, ତୁ ଖାଇବୁ ବିର। ଦିଦି ମାମା ଏଇଠି ମୋର ପାଠ ପଢୁଛି। କ'ଣ କ'ଣ ଲେଖିଲାଣି? ଉଠିଲୁ ଟିକେ, ଉଠୁ।
ବି
ଏଟା କୋଉ ଲେଟର ଲେଖୁଛୁ?
ଆରସମ।
Small letter. ହଁ, କ'ଣ ଲେଖୁଛୁ?
ସ୍ମଲ୍।
କ'ଣ ସ୍ମଲ୍ ଲେଟର ଲେଖୁଛୁ?
ହଁ।
ଆଜି ରିଧି ପୁରା ମେହେନ୍ଦି ଲଗେଇଛି ନିଜେ ନିଜେ। ଦେଖନ୍ତୁ, ଏପଟଟା ତା ଦିଦି ଲଗେଇଛନ୍ତି, ଏପଟଟା ସେ ନିଜେ ଲଗେଇଛି ମେହେନ୍ଦି।
ଏଇଟା।
ମୋତେ ବି ଲଗେଇ ଦେଇଛି ଆଜି। ସେ ମେହେନ୍ଦି ଲଗେଇ ଜାଣିଲାଣି। ତୁ କ'ଣ ଡିଜାଇନର ହବୁ କି?
ଇ।
ଏଇ ଏମିତି କ'ଣ କରୁଛୁ?
ଏ।
ସବୁ ଟେବୁଲ ଭାଙ୍ଗିକି କାନ୍ଥରେ ରଖିଦେଇଛି। ସବୁ ଟେବୁଲ, ଦୁଇଟା ଟେବୁଲ ଅଣାଗଲା, ସବୁ ଭାଙ୍ଗିକି ରଖିଦେଇଛନ୍ତି। ହେଲେ ଉପରେ ପଢ଼ୁନାହାନ୍ତି, ବସିକି ତଳେ ଚକାସନ ପକେଇକି ବସୁଛନ୍ତି। ଆଉ ଏଠି ପୁଅ କ୍ଷୀର ପିଇବ, କ୍ଷୀରକୁ ବର୍ନଭିଟା। ତୁ କ୍ଷୀର ପିଇବୁନି? ଟିକେ ପିଇବୁ? ହଳଦୀ କ୍ଷୀର ପିଇବୁ?
ହଁ।
ହଳଦୀ କ୍ଷୀର ଦେବିନି, ପିଇବୁ? ହଉ।
ହଳଦୀ କାଲି।
କାଲି ପିଇବୁ, ଆଜି ପିଇବୁନି? ରିଧି ମାମା, ତୁ ପାଠ ପଢ଼ିକି କ'ଣ ହବୁ କହିଲୁ?
ଚାକିରି।
ଚାକିରି? କୋଉ ଚାକିରି କରିବୁ?
ମାମା, ମୁଇଁ ପାଠ ପଛ ମତେ ଭୁଲି ଯାଉଛି ଏରା।
ଓହୋ, ପଢ଼ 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 ଯେମିତି। ରିଧି ମାମାର ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ। ଲେଖିଲେ ଜଲ୍ଦି ଜଲ୍ଦି ଜଲ୍ଦି। ମୁଣ୍ଡଟା ପୁରା ଲଗେଇଦେ ତଳେ। ଜ୍ଞାନ ବାବୁ ଆମର ଚା ପିଇବେ ବୋଲି ମୋ ପାଖରେ ବସିକି ରହିଛନ୍ତି। ସେ ଚା ପିଇବେ, ତାଙ୍କ ପାଇଁ ଚାହା କରିବି। ଆଉ ସେ କି ଚା, ମାନେ କି ଗ୍ରୀନ୍ ଟି ନା ଲେମନ୍ ଟି?
ମା, ମୋ ପାଇଁ ବି ଯା। ମୋ ପାଇଁ।
ଆଉ କି ମସଲା ଚା ପିଇବ?
ମୁଁ ଜାଣୁଛି।
କ'ଣ ପିଇବୁ?
ଧଳା ଯାଉଛି ମା।
ଧଳା ଚାହା। ସବୁ ଚାହା ପିଅ।
ମା, ଯାଉଛି।
ସାରିଲା ମାନେ ରଖିଦେଲେ ଅଳତା ଲଗେଇବ। ଆଉ ତାକୁ ଚାଲ ଟିକେ ଅଳତା ଲଗେଇଦେବା। ଆଜି ମୁଁ ଲଗେଇଛି ବୋଲି ସିଏ ଅଳତା ଲଗେଇବ।
ଆଉ ରଜକୁ
ସିଏ ଅଳତା ଲଗେଇଲେ କେମିତି ହବ ଟିକେ ଖାଲି ଦେଖ। ଅଳତା ଲଗେଇବା ପାଇଁ କାନ୍ଦୁଛି, ହେଲେ କିନ୍ତୁ ଏମିତି ହବ ଅଳତା ଲଗେଇଲେ।
କୁତୁ କୁତୁ କେ କରିଲା।
ଦେଖା ଦେଖା ପାଦ।
କୁତୁ କୁତୁ ଲାଗୁଛି ମମି, ମମି ଟିକେ ଟିକେ ଚୁପାରେ ଦେଇଦିଅ। ୱାଓ।
ଦେଖା, ଏଟା ଛାଡ଼ି ପଡ଼ିଲା। ସେମିତି ହେଲା, ପୁରା ଛାଡ଼ି ପଡ଼ିଲା। ଚାଲନ୍ତୁ ଏବେ ଲଗେଇଦେବା ରିଧି ମାମାଙ୍କୁ ମୋର ଅଳତା। ରହ, ଅଳତା ଦେଖାନ୍ତୁ। ଉଠୁ ଉଠୁ, ଟିକେ ଷ୍ଟପ୍। ଲଗେଇ ସାରିଲି, ଆଉ ଟିକେ ଟିକେ ଏମିତି ଲଗେଇଦେଲି। ଆଉ ସେ ତ ରଖେଇଦେନି। ପାଦ ଦେଖି ଦେଖେଇଲୁ। ବାବରେ, ପାଉଁଜି କରିଦେବା। ତୋର ହେଇଗଲା ପାଉଁଜି।
ଚପଲ।
ଚପଲ।
ହଁ।
ପାଦରେ ତ ନାଲି ଅଳତା।
ତମକୁ ଆସ ଲଗେଇଦେବି।
ଆମର ସରିଲା।
ଚାଲ ଚାଲ, ଲେପସି ଲଗେଇଦେବି, ଲେପସି ଲଗେଇଦେବି।
ହଁ, ହେତିକି ହେତିକି, ଜଲ୍ଦି ରଖିଦବା ଅଳତା।
ଦେଖିବ କି ଦେବି ଆଟିଂ ମୋ ମାର ମୁଣ୍ଡି ଦେଖ, ମାମାର ମୁଦି ଲଗେଇକି ଦେଖିନର।
ରୁନି ମାମାର
ମା, ମା, ଏଇ ଅଳତା ଲଗେଇଦେ ତ।
ମା ତୋର ମନ।
ମାମା ଡାକି।
ଏବେ ସରିଲା ଅଳତା ଲଗା, ଚାଲନ୍ତୁ କାମ କରିବା। ହଉ ଚାଲ।
ମୁଁ ଲେପସି ଲଗେଇବି, ଲେପସି ଲଗେଇବି।
ନେଲ ପଲିସ ନାହିଁ ଆଉ, ରଜ ପାଖେଇଲା ନା, ରଜର ଲଗେଇବ, ଏଇନା ଆଉ ଛାଡ଼ିବନି। ହେଲା, ଟାଇମ୍ ହେଲା ନା। ହେତିକି କଥା। ଦେଖିବା ରିଧିର।
ଚାଲ ଦେଖ, ଗୋଲ ଗୋଲ ମୋ ଯୋଉ ରାମା
ଚାଲନ୍ତୁ ଦେଖିବା ରିଧିର କ'ଣ ଗିଫ୍ଟ ମିଳିଥିଲା। ଏତେ ସୁନା ମିଳିଥିଲା,
ଏତେ ହାଣ୍ଡିଏ ସୁନା, ହାଣ୍ଡିଏ ସୁନା।
କେତେ ସୁନା ମିଳିଥିଲା। ଆଉ ରିଧି ମାମାର ତ ମାନେ ଗିଫ୍ଟ, ବାର୍ଥଡେ ଗିଫ୍ଟ।
ଦେଖ ଦେଖ, ଚକୋଲେଟ ଦେଖେଇଦେବି ମୁଁ।
ରହ ଟିକେ, ମୁଁ କହିବି, ଚୁପ୍ ରହ।
ଦେଖ ଚକୋଲେଟ ଆଗ ଦେଖ କେତେ ମେଞ୍ଚା।
ରହ ଟିକେ ପଇସାରେ। ଆଉ ରିଧିର ତ ସବୁ ଗିଫ୍ଟ ଅଛି ସବୁ, ତାର ପରେ ମାନେ ଆସିବ ଲେଟ୍ରେ ଗିଫ୍ଟ। ତା ଜନ୍ମଦିନ ସରିଲାଣି ଆଉ କିନ୍ତୁ ତାର ଲେଟ୍ରେ ଗିଫ୍ଟ ଆସିବ, କାହିଁକିନା ସବୁ ବାହାରକୁ ପଳେଇଥିଲେ ବୁଲିବା ପାଇଁ।
ସେଥିପାଇଁ ଗିଫ୍ଟ ଆସିପାରିନି, ଆସିବ କିନ୍ତୁ ନିହାତି ତାକୁ ଦିଆଯିବ।
ମୋ ନନା ମାନେ ଦେଇଥିଲେ ଚକୋଲେଟ ଏଇଟା।
ରିଧିକି ଏମିତି ଗିଫ୍ଟ ଦିଆଯିବ ମିଳୁନି, ସେଥିପାଇଁ ଲେଟ୍ରେ ଟିକେ ତା ଗିଫ୍ଟ ମାନେ ଆସିବ। ଆଉ ଚାଲନ୍ତୁ ଦେଖୁ ତା ନନା ମାନେ କ'ଣ ଦେଇଥିଲେ ଗିଫ୍ଟ। ଆଉ ସେ ରିଧି କହିବ ଏଇଟା କିଏ ଦେଇଥିଲେ?
ଏଇଟା ରିୟାନ ବାବୁ।
ରିୟାନ ବାବୁ ନନା। ଏଇଟା କ'ଣ? ଏଇଟା ସୁନାଟା ନା? କେତେ ସୁନା ରିଧିକି ଦେଇଛି।
ଆଉ ଏଇଟା
ଆଉ ଏଇଟା କିଏ ଦେଇଥିଲେ?
40 ଭରି ସୁନା।
ଏଇଟା ରନି ଭାଇ, ରନି ଭାଇ।
ରନନା ଏଇଟା ଦେଇଥିଲା। ଆଉ ତାର ରନନା ବଡ଼ ଯିଏ ଦେଇଥିଲା ଏଇଟା, ଆଉ ସାନ ନନା ଯିଏ ରିୟାନ ବାବୁ ଆମର ଦେଇଥିଲେ ରିଧିକୁ ଚକୋଲେଟ୍। ଆଉ ଆର ପ୍ରାଇସ୍ ହେଉଛି 995 ପ୍ରାଇସ୍। ଦେଖନ୍ତୁ, ଯିଏ ଗୋଲ୍ଡ, ଇଏ ପୁରା ଗୋଲ୍ଡ, ମାନେ ପୁରା ସୁନା ସୁନା ଭଳି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମାମା
ରିଧିର ଚକୋଲେଟ୍ ଗିଫ୍ଟ ମିଳିଯାଇଛି ଆଉ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ତା ପ୍ରାଇସ୍ ହେଉଛି 995 ନା କ'ଣ।
ନା ଅନବକ୍ସିଂ କର।
ମାମା ଖାଇବି।
ଖୋଲିବ ବୋଲି ରଖେଇ ଦଉନି ଚକୋଲେଟ୍। ଆଉ ଚାଲନ୍ତୁ ଦେଖିବା। ଆଉ ଏଠି ଗୋଟେ
ଏଇଟା ଉପରେ ଘରେ ରଖେ ଛୁଆକୁ କେ
ରିଧି ବହୁତ ଖୁସି। ତୋ ଦାନ୍ତ କ'ଣ ହେଇଛି ଟିକେ ଦେଖେଇଲୁ। କ'ଣ ହେଇଛି ତୋ ଦାନ୍ତ? ଦେଖ ଆଗେ ଟିକେ
ଯେତେଟା ଗିଫ୍ଟ ହାଟଟା ଜରି ଦେଇଥାଏ।
ଦେଖିଲ ଦେଖିଲ ମୋ ଦାନ୍ତ କେମିତି ହେଇଛି।
ତା ଦାନ୍ତ କେମିତି ହେଇଛି, କ'ଣ ହେଇଛି?
ଆ କଲି ମମ୍ମି।
ଗୁଡାଖୁ ଘଷୁଛି ରେ। ଖୋଲିଲେ ଚକୋଲେଟ୍, ବାପରେ, ଖାଲି ସୁନା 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 ସୁନା, ବହୁତ ଗୋଟେ ସୁନା।
ଓ
1 କିଲୋର ପୁରା ସୁନା ରିଧିକୁ ମିଳିଯାଇଛି ତା ଜନ୍ମଦିନର ଗିଫ୍ଟ।
ଖାଇଦ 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 ଖାଇଦବା, ଚଲୋ ଚଲୋ ଗୁଡେ,
ଗୋଟେ ପିସ୍ ମା, ଗୋଟେ ପିସ୍ 40 ଭରି।
ଗୋଟେ ହଁ, ଏଇଟା ଗୋଲ୍ଡ।
ଚଲୋ ଚଲୋ, ଖାଲୋ ଖାଲୋ।
ବାପରେ, କେତେ ସୁନ୍ଦର ହେଇଛି। ଏଇଟା ରଖିବା ପାଇଁ ଭଲ ଲାଗିବ ଏଇ କଭରଟା।
ୱାଓ ୱାଓ, କେତେ ବଢି।
ୱାଓ, ବେଡସିଟ୍ ଲାଗିଲା, ବେଡସିଟ୍ ଲାଗିଲା। ରିଧି,
ଖୋଲୋ ଖୋଲୋ ଖୋଲୋ।
ଦେଖାଇଲୁ କେମିତି ଲାଗୁଛି, ଦେଖାଇଲୁ କେମିତି ଲାଗୁଛି।
ଚାଟି ପକଉଛି।
କେତେ ଖୁସି ଚକୋଲେଟ୍ ଖାଇକି, କେତେ ଖୁସି। ଏଟା ନା ଟିକେ ଭଲ ଲାଗୁନି? ଦେଖି ଆଡ଼େ ଟିକେ ମୁହଁଟା ଟିକେ ଦେଖା। ଖୁସି? ବାପରେ, ଖାଇଦେ ସବୁ। ଦେଖ, ସବୁ ଖାଲି ଚାଟି ପକଉଛନ୍ତି, ଖାଲି ଚାଟି ପକେଇଲେ, ସବୁ ଚାଟି ପକେଇଲେ। ନନା ଆଉ ଜଣେ ଆସିନାହାନ୍ତି ନନା ଉପରକୁ, ଆଉ ସେ ପଢ଼ୁଛନ୍ତି ତଳେ, ସେଥିପାଇଁ ସିଏ ବି ଦେଖିଲେ ତାଙ୍କର ମନ ଦୁଃଖ ହବ। ଆଉ ଦେଖନ୍ତୁ,
କଣ ଖାଇଲାନି?
ଇଏ ମୁଁ ଗୋଟେ ଖାଇବିନି ମା।
ହଁ ନନା ଗୋଟେ ଖାଉ, ତୁ ଗୋଟେ ଖାଇବୁ, ଦିଦି ଗୋଟେ।
ଆଉ ଦିଟା ନେଇଯାଇଥା ମସଲା।
ଦେଖ,
ଆମ ପାଇଁ ଗୋଟେ, ଆମ ପାଇଁ ଗୋଟେ।
ହଉ ଚାଲନ୍ତୁ, ମୁଁ ଚାଲିବି ରୋଷେଇ କରିବା ପାଇଁ। ଚକୋଲେଟ୍ ଖାଉଥାନ୍ତୁ, ମୁଁ ଚାଲିଲି ରୋଷେଇ କରିବା ପାଇଁ, କାହିଁକିନା ଟାଇମ୍ ହେଇସାରିଲାଣି। ଟାଇମ୍ ପୁରା 9ଟା ହେଇସାରିଲାଣି, ବହୁତ ଟାଇମ୍ ହେଇସାରିଲାଣି। ଆଉ ମୁଁ ଚାଲିଲି ଏବେ ରୋଷେଇ କରିବା ପାଇଁ। ଆଉ ଏମାନେ ପଢ଼ି ସାରିକି ଏଠି ଆସିକି ବସି ପଡ଼ିଲେଣି। ହଉ, ଚାଲିଲି ଏବେ ରୋଷେଇ କରିବା ପାଇଁ। ଏବେ ଆସିଗଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆଜି ଭାବିଲି ଟିକେ ମାନେ ଖେଚୁଡ଼ି କରିବା, ଆଉ ନଡ଼ିଆ ବି ବହୁତ ଗୁଡ଼ା ଅଛି, ସେଥିପାଇଁ ଭାବିଲି ଆଜି ଖେଚୁଡ଼ି। ମୁଁ ଏବେ ଖେଚୁଡ଼ି ବସାଇବା ପାଇଁ ଯାଉଛି। ଦେଖନ୍ତୁ, ଏବେ ଖେଚୁଡ଼ି ଷ୍ଟାର୍ଟ କରିବି। ଆଉ ଏମିତି ନଡ଼ିଆ ପକେଇକି ଖେଚୁଡ଼ି ଟିକେ କରିବା। ଖରାଦିନରେ ତ କିଛି ଆଇଟମ୍ ଏମିତି କରିହେଉନି, କାହିଁକିନା ତ କିଛି ଆଇଟମ୍ କରିହେଉନି, କାହିଁକିନା ରୋଷେଇ ଘରେ ପଶିବା ବହୁତ ମୁସ୍କିଲ। ଆଉ ସେଥିପାଇଁ କିଛି ବି ଆଇଟମ୍ କରାଯାଉନି। ସେଥିପାଇଁ କଲୁ ଭାବିଲି ଆଜି ଟିକେ ଖେଚୁଡ଼ି କରିଦେବା। ଟିକେ ଖେଚୁଡ଼ି କଲେ ଛୁଆମାନେ ଖାଇବେ, ଆଉ ଯାହା ତରକାରୀ କରିବା କଥା କରିବି। ପୁରା ପ୍ଲେନ୍ ଖେଚୁଡ଼ି କରିବା। ଯେଉଁ ଏଠି ପକେଇଦେଲି ସନଫ୍ଲାୱାର ତେଲ, କାହିଁକିନା ଘିଅ ପକେଇଲେ କେହି ଖାଇବେନି। ଆଉ ଅଳ୍ପ ଟିକେ ଜିରା ପକେଇବା। ଜିରା ପକେଇଲେ ଖେଚୁଡ଼ିରେ ବହୁତ ହିଁ ଭଲ ବାସ୍ନା ଆସେ। ଆଉ ଏଠି ତେଜପତ୍ର, ଭଲ ବାସ୍ନା ହେବ ତେଜପତ୍ର ପକେଇଲେ। ଆଉ ଏଠି ଆଣିଛି ବାଡ଼ିରୁ ଆଣିଛି, ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ପକେଇବା ଖେଚୁଡ଼ି ହେଇ ଆସିଲା ବେଳେ ଯେଉଁ ସାଉଣ୍ଡ ହେବ ଏବେ। ଖେଚୁଡ଼ି ହେଇଗଲାଣି, ଆଉ ଟିକେ ହେଇଯିବ ଜଷ୍ଟ। ଏବେ ଅନ୍ନପୂର୍ଣ୍ଣା ପତ୍ର ପକେଇଦେବା। ଆଉ ପାଖେ ତରକାରୀ, ବନ୍ଧାକୋବି ତରକାରୀ, ମଟର ସବୁ ଦେଇକି ବନ୍ଧାକୋବି ତରକାରୀ। ଏବେ ଖେଚୁଡ଼ି ପୁରା ଖେଚୁଡ଼ି ପୁରା ରେଡ଼ି ହେଇଗଲା। ଏବେ ଜିରା ଗୁଣ୍ଡ ପକାଇଦେବା ତାକୁ। ଏବେ ଜିରା ଗୁଣ୍ଡ ପକାଇଦେଲି। ପୁରା ଭଲସେ ପୁରା ବହୁତ ବଢ଼ିଆ ବାସ୍ନା ଅଛି। ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ବହୁତ ବଢ଼ିଆ ବାସ୍ନା ଅଛି। ଏତେ ଗରମ, ପୁରା ମାନେ ପୁରା ପଚି ସାରିଲିଣି ଗରମରେ। ଦେଖନ୍ତୁ, ଏତେ ଗରମ। ପୁରା ରେଡ଼ି ହେଇଗଲା ଖେଚୁଡ଼ି।
ୱାଓ, ମାମା କେତେ ବଢ଼ିଆ କରିଛି! ୱାଓ,
ରିଧି ମାମା ଖେଚୁଡ଼ି ଦେଖି ଖୁସି ହେଉଛି, କାହିଁକିନା ସେ କହିଥିଲା ହିଁ ଖେଚୁଡ଼ି କରିବା ପାଇଁ।
ୱାଓ, କେତେ ଟେଷ୍ଟ!
ଟେଷ୍ଟି ଖାଇନି, ଟେଷ୍ଟି।
ଦେଖିବ, ଖାଇଦେବି ସାଙ୍ଗେ ସାଙ୍ଗେ।
ପୁରା ଗରମ ଅଛି, ପୋଡ଼ିଯିବୁ।
ୱାଓ,
ହଉ, ଚାଲ ଚାଲ, ବାହାରକୁ ଚାଲ ଚାଲ।
ମତେ ଦିଅ, ମତେ ଦିଅ।
ହଁ।